ବିନାୟକ ନିଜେ ନିଜକୁ କହେ,
ବାସ୍ ବିନାୟକ, ଆଉ ଟିକେ ସାହସ ସଞ୍ଚୟ କର, ତାପରେ ତୁ ଧନବାନ ହୋଇଯିବୁ। ଖାଲି ତୁ ହିଁ ଏକା ଧନବାନ ହୋଇ ରହିବୁ, ସମସ୍ତେ ତୋ ଆଗରେ ନତମସ୍ତକ ହେବେ। ହଁ।
ଆଉ ସେ ଖଜାନା ପାଖରେ ପହଞ୍ଚି ଖୁସି ହେବା ପୂର୍ବରୁ ସେତେବେଳେ ସେ ଏକ ଗଭୀର କୂଅରେ ପଡ଼ିଯାଏ ଆଉ ଭିତରକୁ ପଶି ପଶି ଯାଉଥାଏ। ତାକୁ ଦୂର ଦୂର ପର୍ଯ୍ୟନ୍ତ କେହି ବି ନଜର ଆସନ୍ତିନି। ଭୟରେ ସେ ଚିଲେଇବାକୁ ଲାଗେ,
ବଞ୍ଚାଅ, ବଞ୍ଚାଅ, କିଏ ଅଛ? ସାହାଯ୍ୟ କର ମତେ, ବଞ୍ଚାଅ, ବଞ୍ଚାଅ। ବିନାୟକ, ବିନାୟକ, ଉଠ, କଣ ହେଲା ତୋର?
ବିନାୟକ ନିଦରୁ ଉଠେ ତ ନିଜକୁ ବିଛଣାରେ ପାଏ। ସେ ଆଜି ହିଁ ନିଜ ଗାଁକୁ ଆସିଥିଲା ଆଉ ନିଜ ସ୍ୱଭାବ କାରଣରୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲା।
ଆରେ, ତୁ ନିଜର ଲୋଭ କେବେ ଛାଡ଼ିବୁ ବିନାୟକ? ତୋତେ କେବଳ ଆଉ କେବଳ ପଇସା ଲୋଭ। ବାପା, ଏଥିରେ ମୋର କିଛି ଭୁଲ ନାହିଁ। ମୁଁ ତ ଖାଲି ନିଜ ବଂଶର ସିଡ଼ି ଖୋଜୁଛି। ଚୁପ୍ କରି ଯା ଅସଭ୍ୟ। ମୁଁ ତତେ ପୂର୍ବରୁ ବି ବୁଝେଇଥିଲି, ବେଶୀ ଲୋଭ କର ନା। ବାପା, ଯଦି ମୁଁ ଧନୀ ହେବା ପାଇଁ ଆମର ପୂର୍ବପୁରୁଷଙ୍କ ଦ୍ୱାରା ବାହାର କରିଥିବା ଉପାୟକୁ ଜାଣିବାକୁ ଚାହୁଁଛି, ତେବେ ଏଥିରେ ଭୁଲ କୋଉଠି ରହିଲା? ଜେଜେମା ପର୍ଯ୍ୟନ୍ତ ସେ ଉପାୟ କରିଥିଲେ। ଏବେ ତୁମକୁ ଏହା ଠିକ ଲାଗୁନାହିଁ ତ ନ ଲାଗୁ, ମୋତେ ତ କହିଦିଅ। ତୁ ତୋ ଜେଜେମାକୁ ଦେଖୁଛୁ ନା? ତୋର ମନେ ଅଛି ନା ଭୁଲିଗଲୁ?
ବିନାୟକ କିଛି ଭାବି ଚୁପ୍ ହୋଇଯାଏ। କଥା କିଛି ଏପରି ଥିଲା କି ସେ ସ୍ଥାନ ଆଉ ତାର ଆଖପାଖ ଜାଗାରେ ଏକ ଦେବତାର ପୂଜା କରାଯାଉଥିଲା। ସେଠାରେ ଏପରି ବିଶ୍ୱାସ କରାଯାଉଥିଲା କି ଇଏ ହେଉଛନ୍ତି ସେଇ ଦେବତା ଯିଏ ଲୋକମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ବହୁକାଳ ପୂର୍ବରୁ ପୌଷ ମାସର ଅମାବାସ୍ୟାରେ ସେଠାରେ ଏକ ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ଏଥର ମଧ୍ୟ ସେହି ଦିନର ପ୍ରସ୍ତୁତି ପାଇଁ ପୂରା ଗାଁ ଲାଗିଥିଲା। ଶେଷରେ ସେ ଦିନ ଆସିଯାଏ। ସବୁ ଲୋକ ବଡ଼ ଶ୍ରଦ୍ଧା ଆଉ ଭକ୍ତିରେ ଗାଁର ବାହାରେ ଥିବା ଅଶ୍ୱତ୍ଥ ଗଛ ତଳେ ଥିବା ମନ୍ଦିର ଆଖପାଖରେ ଏକାଠି ହୁଅନ୍ତି। ଢୋଲ ବାଜା ସହ ପୂଜା ଆରମ୍ଭ ହୁଏ।
ଓହ, ଶୀଘ୍ର କାହିଁକି ଶେଷ ହେଉନାହିଁ ଏ ପୂଜା? କିଛି ତ ଉପାୟ ନିଶ୍ଚିନ୍ତ ଥିବ ଯେଉଁଥିରେ ମୁଁ ହଠାତ୍ ଧନୀ ହୋଇଯିବି।
ସେ ସମସ୍ତଙ୍କର ସେଠାରୁ ଯିବାକୁ ଅପେକ୍ଷା କରିଥାଏ। ଯେତେବେଳେ ସମସ୍ତେ ସେଠାରୁ ଚାଲିଯାଆନ୍ତି, ସେ ଧୀରେ ଧୀରେ ଗଛ ତଳକୁ ଆସେ। ସେ ଗଛକୁ ନିରିଖେଇ ଦେଖେ। ସେତେବେଳେ ତାକୁ ଏମିତି ଲାଗେ କି ତା ଗୋଡ଼ କିଏ ଧରି ପକାଇଛି। ସେ ଡରିଯାଏ। ଇଆଡ଼େ ସିଆଡ଼େ ଅନ୍ଧାରରେ ତାକୁ କିଛି ନଜର ତ ଆସେ ନାହିଁ, କିନ୍ତୁ ତା ପାଦକୁ କିଏ ଧରିଥିଲା ଭଳି ଜଣାପଡ଼ୁଥାଏ। ସେ ତାର ପାଦ ଉଠେଇବାକୁ ଚେଷ୍ଟା କରେ, କିନ୍ତୁ ଉଠାଇ ପାରେ ନାହିଁ। ସେ ନିଜେ ନିଜକୁ ରୁନ୍ଧି ହେଲା ପରି ମନେ କରେ।
କିଏ? କିଏ?
କୌଣସି ଶବ୍ଦ ଆସେ ନାହିଁ। ବିନାୟକର ଝାଳ ବୋହିଯାଏ। ତା ମନରେ ଏକ ଭୟ ଜାତ ହୁଏ। ବାପାଙ୍କ କହିବା କଥା ମନେ ପଡ଼େ ତ ସିଏ ସାହସ ବାନ୍ଧି କହେ,
ଆପଣ କିଏ?
ସେ ବିଜୁଳିରେ ବିନାୟକ ଯାହା ଦେଖେ, ସେଥିରେ ତା ରୋମ ଟାଙ୍କୁରି ଉଠେ। ତା ପାଦକୁ କୌଣସି ଅନାବନା ଗଛଲତା ନୁହେଁ, ବରଂ ଏକ ମାଟିବୋଳା ଗଛର ମୂଳ ଜାବୁଡ଼ି ଧରିଥିଲା। ସେ ଏକ ଲାଶ ଭଳି ଲାଗୁଥିଲା, ଯାହାକି ସଢ଼ି ଯାଇଥିଲା। କିନ୍ତୁ ସେ ଶବ ନଥିଲା, ସେଥିରେ ଜୀବନ ଥିଲା। ବହୁକାଳରୁ ମାଟି ଭିତରେ ଢାଙ୍କି ହେଇଥିଲା। ବିନାୟକ ଏତେ ଡରି ଯାଇଥିଲା କି ତା ପାଟିରୁ ଶବ୍ଦ ହିଁ ବାହାରିଲା ନାହିଁ। ବହୁତ ସାହସ କରି ବିନାୟକ ତାକୁ ଧ୍ୟାନର ସହ ଦେଖେ। ଶବ ଗଭୀର ନିଶ୍ୱାସ ନେଉଥାଏ ଆଉ ସେ ଚୁପ୍ ହୋଇଯାଏ। ବିନାୟକ ଦେଖିଲା କି ଶବ ନାକରେ ସେହି ନୋଥ ପିନ୍ଧିଥାଏ, ଯାହାକି ତାକୁ ତାର ଜେଜେମା ପିନ୍ଧୁଥିଲେ। ସେ ବୁଝିଯାଏ।
ଜେଜେମା, ତୁମେ ଜେଜେମା ନା?
ହଁ।
ତୁମେ ତ ମରିଯାଇଥିଲ ନା?
ହଁ, କିନ୍ତୁ ମୋତେ ମୁକ୍ତି ମିଳିପାରି ନାହିଁ। ମୋତେ ମୁକ୍ତି ଦେଇଦେ। ବିନାୟକ ମନରେ ଏହି ଚିନ୍ତାଧାରା ଆସେ କି ଯେଉଁ କଥା ଦିନେ ବାପା ତାକୁ କହିନାହାନ୍ତି, ସେ ଏକଥା ୟାଙ୍କୁ ପଚାରି ନେବ। ସେ ଆଉ ଟିକିଏ ସାହସ ସଞ୍ଚୟ କରେ।
ତୁମକୁ ମୁକ୍ତି ଦରକାର?
ହଁ।
ଦେଖ ଜେଜେମା, ମୋର ଏକ ସର୍ତ୍ତ ଅଛି।
ସେ ଏତକ କହିବା ପରେ ଗୋଟେ ଝଟକାରେ ଖାଲ ଭିତରକୁ ଗଳିପଡ଼େ ଆଉ ନିଜକୁ ଏକ ପଙ୍କ ଗାଡ଼ିଆରେ ପାଏ। ଆଉ ତାକୁ ଲାଗେ କି ଏବେ ତା ଜୀବନ ଯିବା ଉପରେ।
ଜେଜିମା, ମୋତେ କ୍ଷମା କରିଦିଅ, ମୋତେ ମାରନି, ମୁଁ ମରିବାକୁ ଚାହୁଁନି। ଆଉ ମୋତେ ମାରି ତୁମକୁ ସେସବୁ କିଛି ମିଳିପାରିବନି ଯାହା ତୁମକୁ ଦରକାର।
ତୁ ଏଇ ଅବସ୍ଥାରେ ନାହୁଁ କି ତୁ ମୋ ସାମ୍ନାରେ ସର୍ତ୍ତ ରଖିପାରିବୁ।
ତମେ ବି ମୋ ସର୍ତ୍ତକୁ ମନା କରିବା ଅବସ୍ଥାରେ ନାହଁ, କାହିଁକି ନା ମୁଁ ହିଁ ଅଛି ଏବେ ତୁମକୁ ମୁକ୍ତି ଦେଇପାରିବି ଜେଜିମା।
ତୁ ମତେ ମୁକ୍ତି ଦେବୁ?
ଜେଜିମା, ତୁମେ ଯେମିତି କହିବ ମୁଁ ସେମିତି କରିବି।
ଯା, ଗୋଟେ ଲୋଟା ପାଣି ଆଣି ମୋର ତର୍ପଣ କରିଦେ। ସେ ଆପେ ଆପେ ଗଡ଼ିଆ ଭିତରୁ ବାହାରକୁ ବାହାରି ଆସେ। ସେ ଦୌଡ଼ି କରି ଯାଏ। ଗଛ ତଳେ ରଖାଯାଇଥିବା ଏକ ଜଳଭର୍ତ୍ତି ଲୋଟାକୁ ଆଣି ସେ ତର୍ପଣ କରିବା ପୂର୍ବରୁ ରହିଯାଏ। ଏଇ ଗଛର ଠିକ୍ ତଳେ ଗୋଟେ କୂଅ ଅଛି। ଅଧା ରାତି ପରେ ସେ କୂଅକୁ ଯା ଆଉ ଦେବତାଙ୍କୁ ପ୍ରସନ୍ନ କର। ଏଠିକାର ଦେବତାମାନଙ୍କୁ ଚାଉଳର ପୁଟୁଳି ଚଢ଼େଇବାକୁ ହୁଏ। ଯେତେ ଅଧିକା ପୁଟୁଳି ଦେବୁ, ସେତେ ଅଧିକା ଧନ ପାଇବୁ। ଏଇ ରହସ୍ୟକୁ ଜାଣିନେବା ପରେ ବିନାୟକ ତର୍ପଣ କରିଦିଏ। ଜେଜିମା ଜଳ ସ୍ୱୀକାର କରି ମୁକ୍ତ ହୋଇଯାଆନ୍ତି।
ଆରେ ବାଃ, ଶେଷରେ ମୋତେ ସେ ରହସ୍ୟ ଜଣା ହିଁ ପଡ଼ିଗଲା ଯାହା ପାଇଁ ମୁଁ ଏତେ ବ୍ୟାକୁଳ ଥିଲି।
ପରଦିନ ରାତିରେ ସେ ପ୍ରସ୍ତୁତ ହୋଇ ଆସେ। ଜେଜିମାଙ୍କ କହିବା ଅନୁସାରେ ସେ ଗଛ ପଛପଟକୁ ଆସି କୂଅ ଭିତରକୁ ଦୌଡ଼ି ପକାଏ। ସେ ନିଜ ମନକୁ ମଜବୁତ କରି ଦଉଡ଼ିକୁ ଧରି ତଳକୁ ଖସିବାକୁ ଲାଗେ। ତା ଅଣ୍ଟାରେ ଚାଉଳର ପୁଟୁଳି ବନ୍ଧା ହୋଇଥାଏ। ଯେମିତି ଯେମିତି ସେ ତଳକୁ ଖସେ, ପରିସ୍ଥିତି ଭୟାନକ ହେଇଯାଉଥାଏ। ସେତେବେଳେ ତାକୁ ଏକ ଭୟଙ୍କର ଜୀବଟିଏ ଦେଖାଯାଏ। ସେ ଦେଖେ କି ତାର ଡାହାଣ ପଟେ ଏକ ସୁନା ମୁଦ୍ରା ଥିବା ଥଳିଟିଏ ବନ୍ଧା ହୋଇଥିଲା। ବିନାୟକର ଆଖି ଝଲସି ଉଠେ।
କିଏ ତୁ?
ମୁଁ ଆପଣଙ୍କ ପାଇଁ ଭୋଜନ ଆଣିଛି ଦେବତା।
ତୁ ଖାଦ୍ୟ ନେଇ ଆସିଛୁ ନା ମୋ ଖାଦ୍ୟ ହେବାକୁ ଆସିଛୁ?
ଏତିକି କହି ସେ ଦେବତା ତା ଉପରକୁ ଆକ୍ରମଣ କରିବାକୁ ଯାଉଥିବା ବେଳେ ବିନାୟକ ତା ଉପରକୁ ଚାଉଳ ପୁଟୁଳିକୁ ଫିଙ୍ଗି ଦେଇଥାଏ। ଯେତେ ସମୟ ଧରି ସେ ଦେବତା ପୁଟୁଳିକୁ ଖାଉଥାଏ, ସେହି ସମୟରେ ବିନାୟକ ତା ଥଳିରୁ ସୁନା ମୁଦ୍ରାଗୁଡ଼ିକ ବାହାର କରିନେଇଥାଏ ଆଉ ଜଲ୍ଦି ଜଲ୍ଦି ଉପରକୁ ଚଢ଼ିଯାଏ। ଯେତେବେଳେ ସେ ଘରକୁ ଫେରେ, ସେ ମୁଦ୍ରାଗୁଡ଼ିକୁ ଦେଖି ତା ମନରେ ଲୋଭ ଉତ୍ପନ୍ନ ହୁଏ।
ହଁ, ଆରଥର ମୁଁ ବହୁତ ଗୁଡ଼ିଏ ପୁଟୁଳି ବାନ୍ଧିକି ଯିବି ଆଉ ଏକା ସାଥିରେ ବହୁତ ଗୁଡ଼ିଏ ମୁଦ୍ରା ଗୋଟେଇ ଆଣିବି। ଏଥିପାଇଁ ଏହି ରଣନୀତି ହେବ କି ମୋର ମୁଁ ସେଠାରେ ପହଞ୍ଚି ଏକା ସାଥିରେ ବହୁତ ଗୁଡ଼ିଏ ପୁଟୁଳି ଫୋପାଡ଼ି ଦେବି। ତାପରେ ଯେତେ ପର୍ଯ୍ୟନ୍ତ ସେ ତାକୁ ଖାଉଥିବ, ମୁଁ ସେତେ ପର୍ଯ୍ୟନ୍ତ ସୁନା ମୁହାର ପୁରା ଥଳି ଚୋରେଇ ନେବି।
ପରଦିନ ରାତିରେ ବିନାୟକ ଆଉ 5ଟି ପୁଟୁଳି ନେଇ କୂଅ ଭିତରକୁ ଯାଏ ଆଉ ଏଥର ଗୋଟେ ସ୍ଥାନରେ 5ଟା ପୁଟୁଳି ପକାଏ। ଦେବତା ପୁଟୁଳିରୁ ଚାଉଳ ଖାଇବାକୁ ଲାଗନ୍ତି ଆଉ ବିନାୟକ ତାଙ୍କ ଥଳିରୁ ମୁଦ୍ରା ବାହାର କରିବାକୁ ଲାଗେ। ଆରେ, ଇଏ କ'ଣ? ଯେମିତି ସେ ମୁଦ୍ରା ଉଠେଇ ଫେରିଯିବାକୁ ଚେଷ୍ଟା କରେ, ସେତେବେଳେ ଦେବତାଙ୍କ ଶରୀରରୁ ତାଙ୍କ ଭଳି ଦେଖାଯାଉଥିବା ଆଉ 5 ଜଣ ଦେବତା ବାହାରିଲେ। ଏତେ ସବୁ ଦେବତାଙ୍କୁ ଦେଖି ବିନାୟକ ଘାବରେଇ ଯାଏ। ସେ ବଳକା ଥିବା ପୁଟୁଳିଗୁଡ଼ିକୁ ତାଙ୍କ ସାମ୍ନାକୁ ଫୋପାଡ଼ି ଦିଏ। କିନ୍ତୁ ଦେବତା ଏତେ ଥିଲେ ଯେ ପୁଟୁଳି ସମସ୍ତଙ୍କୁ ମିଳେ ନାହିଁ। ଧୀରେ ଧୀରେ ସେମାନେ ବିନାୟକ ଆଡ଼କୁ ମାଡ଼ି ଚାଲିଲେ।
ବଞ୍ଚାଅ, ବଞ୍ଚାଅ! କିଏ କିଏ ଅଛ ମତେ ସାହାଯ୍ୟ କରିବ? କିଏ ଅଛ ମତେ ସାହାଯ୍ୟ କରିବା ପାଇଁ?
କିନ୍ତୁ ସେଠାରେ ତା ଡାକ ଶୁଣିବା ପାଇଁ କେହି ନଥିଲେ। ସେ ସମସ୍ତ ଦେବତା ତାକୁ ଧରି ତାର ପ୍ରାଣ ଶୋଷି ନେଲେ। ସେ ଚିତ୍କାର କରୁଥାଏ, କାନ୍ଦୁଥାଏ, ଆଉ ଶେଷରେ ତାର ଅବସ୍ଥା ଏମିତି ହୋଇଯାଏ ଯାହା କିଛି ଦିନ ପୂର୍ବେ ତାର ଜେଜିମାର ଥିଲା। ଆଉ ସିଏ ବି ତାର ମୁକ୍ତି ପାଇଁ ତା ଭଳି କୌଣସି ଲୋଭୀ ଉତ୍ତରାଧିକାରୀର ଅପେକ୍ଷା କରି ରହିଥାଏ।